ଟିମ୍ ଇଣ୍ଡିଆକୁ ମିଳିଲା ୩ ନୂଆ ଓପନର। ଆଇପିଏଲ୍ 2026ରେ ଚମତ୍କାର ପ୍ରଦର୍ଶନ, ଚାହିଁଲେ ବି ଅଣଦେଖା କରିପାରିବନି ବିସିସିଆଇ। ସୂଚନା ଅନୁସାରେ, ଆଇପିଏଲ୍ 2026 ସିଜନ ଏପର୍ଯ୍ୟନ୍ତ ଯୁବ ଖେଳାଳିମାନଙ୍କ ପାଇଁ ଏକ ଚମତ୍କାର ସଫଳତା ପ୍ରମାଣିତ ହୋଇଛି। ବୈଭବ ସୂର୍ଯ୍ୟବଂଶୀ, ପ୍ରିୟାଂଶ ଆର୍ଯ୍ୟ, ଅଂଶୁଲ କମ୍ବୋଜ କିମ୍ବା ପ୍ରିନ୍ସ ଯାଦବ ହୁଅନ୍ତୁ, ଏହି ଯୁବ ଭାରତୀୟ କ୍ରିକେଟରମାନେ ପ୍ରକୃତରେ ଏହି ସିଜନରେ ଝଡ଼ ସୃଷ୍ଟି କରିଛନ୍ତି। ବିଶେଷକରି କିଛି ଓପନର ବ୍ୟାଟ୍ସମ୍ୟାନ ପ୍ରଥମ 6 ଓଭରରେ ଏତେ ଭୟଙ୍କର ବ୍ୟାଟିଂ କରି ସବୁଠାରୁ ବଡ଼ ଅନୁଭବ ସୃଷ୍ଟି କରିଛନ୍ତି ଯେ ମନେହେଉଛି ଯେପରି ସେମାନେ ବଲକୁ ଚିରିଦେବେ। ସେମାନଙ୍କ ମଧ୍ୟରେ ଏପରି ନାଁ ଅଛି ଯାହା ଭବିଷ୍ୟତରେ ଟିମ୍ ଇଣ୍ଡିଆ ପାଇଁ ଇନିଂସ ଓପନିଂ କରିବାରେ ବହୁତ ଭଲ ଦେଖାଯାଇପାରେ। ତାଲିକାରେ ପ୍ରଥମ ନାଁ ହେଉଛି ବୈଭବ ସୂର୍ଯ୍ୟବଂଶୀ, ଯିଏ ପ୍ରତ୍ୟେକ ଦିନ ଜଣେ ଅଧିକ ପରିପକ୍ୱ ବ୍ୟାଟ୍ସମ୍ୟାନ ଭାବରେ ବିକଶିତ ହେଉଛନ୍ତି। ଆଇପିଏଲ୍ 2026 ପୂର୍ବରୁ ଏହି 15 ବର୍ଷୀୟ ପ୍ରତିଭାବାନ ଅରେଞ୍ଜ କ୍ୟାପ୍ ପାଇଁ ଏକ ଦୃଢ଼ ଦାବିଦାର ଭାବରେ ଠିଆ ହୋଇଛନ୍ତି। ରାଜସ୍ଥାନ ରୟାଲ୍ସ ପାଇଁ ଖେଳି ସେ 8ଟି ମ୍ୟାଚରେ 357 ରନ୍ ସଂଗ୍ରହ କରିସାରିଛନ୍ତି। ଉଲ୍ଲେଖନୀୟ ଯେ ଏହି ସମୟ ମଧ୍ୟରେ ସେ ମାତ୍ର 36 ବଲରେ ଏକ ଶତକ ମଧ୍ୟ ହାସଲ କରିଥିଲେ। ଏହା ବ୍ୟତୀତ ସାମ୍ପ୍ରତିକ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି ଯେ ବୈଭବ ଆୟାରଲାଣ୍ଡ ଗସ୍ତରେ ସ୍ଥାନ ପାଇପାରନ୍ତି, ଯେଉଁଠାରେ ଟିମ୍ ଇଣ୍ଡିଆ ଦୁଇଟି ଟି-20 ମ୍ୟାଚ୍ ଖେଳିବାକୁ ସ୍ଥିର କରିଛି। ପ୍ରିୟାଂଶ ଆର୍ଯ୍ୟ ମଧ୍ୟ 2025 ମସିହାରେ ତାଙ୍କର ଆଇପିଏଲ୍ ଡେବ୍ୟୁ କରିଥିଲେ। ସେ 17ଟି ମ୍ୟାଚ୍ ଖେଳି 475 ରନ୍ କରିଥିଲେ ଏବଂ ସେହି ସିଜନରେ ମାତ୍ର 39 ବଲରେ ଶତକ ମଧ୍ୟ ମାରିଥିଲେ। ଯଦିଓ ସେ ବୈଭବ ସୂର୍ଯ୍ୟବଂଶୀଙ୍କ ପରି ସମାନ ସ୍ତରରେ ଖ୍ୟାତି ଅର୍ଜନ କରିନାହାନ୍ତି, ପ୍ରିୟାଂଶ ନିରନ୍ତର ଭାବରେ ବୋଲରମାନଙ୍କୁ ଗୁଡ଼େଇ ତୁଡ଼େଇ ପିଟୁଛନ୍ତି। ତାଙ୍କର ଉତ୍କୃଷ୍ଟ ଫର୍ମ 2026 ଆଇପିଏଲ୍ ସିଜନରେ ମଧ୍ୟ ଜାରି ରହିଛି, ଯେଉଁଠାରେ ସେ ପୂର୍ବରୁ 6ଟି ମ୍ୟାଚରେ ପଞ୍ଜାବ କିଙ୍ଗସ ପାଇଁ 254 ରନ୍ ସଂଗ୍ରହ କରିସାରିଛନ୍ତି, ଯେଉଁଥିରେ ଦୁଇଟି ଅର୍ଦ୍ଧଶତକ ମଧ୍ୟ ସାମିଲ ଅଛି। ପଞ୍ଜାବ କିଙ୍ଗସରେ ପ୍ରିୟାଂଶ ଆର୍ଯ୍ୟଙ୍କ ଓପନିଂ ପାର୍ଟନର ପ୍ରଭସିମରନ ସିଂ ମଧ୍ୟ ଜଣେ ବ୍ୟାଟ୍ସମ୍ୟାନ ଭାବରେ ତାଙ୍କର ପ୍ରତିଷ୍ଠାକୁ ଯଥେଷ୍ଟ ବୃଦ୍ଧି କରିଛନ୍ତି। ସେ 2019 ମସିହାରୁ ଆଇପିଏଲ୍ ଖେଳୁଛନ୍ତି, କିନ୍ତୁ 2026 ସିଜନରେ ତାଙ୍କର ଫର୍ମର ଦକ୍ଷତା ଏହି ସିଜନରୁ ଅନୁମାନ କରାଯାଇପାରେ ଯେ ସେ ଏହି ସିଜନରେ 57.40 ଅବିଶ୍ୱସନୀୟ ହାରରେ ରନ୍ କରିଛନ୍ତି। ଏପର୍ଯ୍ୟନ୍ତ 7ଟି ମ୍ୟାଚରେ ସେ ତିନୋଟି ଅର୍ଦ୍ଧଶତକ ସହିତ 287 ରନ୍ ସଂଗ୍ରହ କରିଛନ୍ତି। ପ୍ରଭସିମରନଙ୍କୁ ବ୍ୟାଟ୍ ଏଥର ସାଥ ଦେଇଛି, କାରଣ 2026 ଆଇପିଏଲରେ ତାଙ୍କର ମୋଟ ଷ୍ଟ୍ରାଇକ୍ ରେଟ୍ 192.62 ରହିଛି।